ଏବଂ ଏହି ଅନୁଷ୍ଠାନର ଉଦ୍ୟମ ଯୋଗୁଁ ଏବଂ ଆମର ନିରନ୍ତର ନିଷ୍ଠାପର ଭାବେ ଯୋଗଦାନ ଥିଲା। ଏହିସବୁ ଆମେ କରିବା ବେଳେ କରିପାରିବା, ତାହେଲେ ହୁଏତ ଆମେ ଗୋଟିଏ ବାର୍ତ୍ତା ଦେଶ ପ୍ରତି ଦେବା ଯେ ଭାଷା କିଭଳି ଲୋକଙ୍କୁ ଯୋଡ଼େ, ସେଟା କେମିତି ୟୁନାଇଟ୍ କରେ। ଏବଂ ଆମ ଯେମିତି ପ୍ରଫେସର କୁର୍ମି ଏବଂ ଅନ୍ୟାନ୍ୟମାନେ ଆସିକି ଯୋଗଦେଇଛନ୍ତି ଏବଂ ଆଶା କରୁଛୁ ଆମେ ଯେ ଏଥର ମଧ୍ୟ ଏହି ଷଷ୍ଠ ଜାତୀୟ ଭାଷା ସମ୍ମିଳନୀରେ ଆମେ କେବଳ ତା ଦେହରେ ଲାଭବାନ ହେଇଛୁ ତା ନୁହେଁ, ଅନ୍ୟ ଭାଷାଭାଷୀର ଯେଉଁ ପ୍ରତିନିଧିମାନେ ଆସୁଛନ୍ତି ସେମାନେ ମଧ୍ୟ ଲାଭବାନ ହେଉଛନ୍ତି। ଆମେ ସମ୍ବଲପୁରରେ କାହିଁକି ଏଟା ବେଳେବେଳେ ପ୍ରଶ୍ନ ଉଠୁଛି ଆମମାନଙ୍କ ମଧ୍ୟରେ ଯେ ଆମ ଭାଷା ବଞ୍ଚିବ କେମିତି, ଆମ ଭାଷାର ଭବିଷ୍ୟତ କ'ଣ?